26 ମାର୍ଚ୍ଚରେ ଏକ ବିଶେଷ ଗ୍ରହ ସଂଯୋଗ ଜ୍ୟୋତିଷ ଜଗତରେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଦିନ ବୃହସ୍ପତି ଏବଂ ଚନ୍ଦ୍ର ଗଜକେଶରୀ ରାଜଯୋଗ ନାମରେ ଏକ ସଂଯୋଗ ସୃଷ୍ଟି କରିବେ। ଏହି ସଂଯୋଗ କିଛି ରାଶି ପାଇଁ ବିଶେଷ ଏବଂ ପ୍ରଗତି ସଂକେତ ଦେଇପାରେ, ଯଦିଓ ଏହାର ଫଳାଫଳ ବ୍ୟକ୍ତିର କୁଣ୍ଡଳୀ ଉପରେ ମଧ୍ୟ ନିର୍ଭର କରେ। ଏହି ଗ୍ରହ ସଂଯୋଗ ସମସ୍ତ ରାଶିକୁ ପ୍ରଭାବିତ କରେ, କିନ୍ତୁ ଏହାର କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଅଧିକ ଅନୁକୂଳ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ବିଶେଷଜ୍ଞଙ୍କ ଅନୁସାରେ ଏଥର ଏହି ସଂଯୋଗ ବିଶେଷ ଭାବରେ ତିନୋଟି ରାଶି ପାଇଁ ସୁଯୋଗର ସଂକେତ ଦେଇପାରେ: ମିଥୁନ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ମିଥୁନ ରାଶି ପାଇଁ ଏହି ଯୋଗ ସମ୍ପର୍କ ଏକ ସହଭାଗିତାକୁ ପ୍ରଭାବିତ କରିପାରେ। ଏହା ନୂତନ କ୍ୟାରିୟର ସୁଯୋଗ ଖୋଲିପାରେ। ପୁରୁଣା ନିବେଶରୁ ଆୟ ଏବଂ ଲାଭର ନୂତନ ଉତ୍ସ ହେବାର ସମ୍ଭାବନା ଅଛି। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ସିଂହ ରାଶି। ସିଂହ ରାଶି ପାଇଁ ଏହି ଯୋଗ ଲାଭ ଘର ସହିତ ଜନିତ। ଏହାଦ୍ୱାରା ଆୟ ବୃଦ୍ଧି ପାଇପାରେ ଏବଂ ନୂତନ ପ୍ରକଳ୍ପ ପାଇଁ ସୁଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରଦର୍ଶନ ଉନ୍ନତି ହେବାର ଆଶା କରାଯାଇଛି ଏବଂ ଉପରିସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବାର ସମ୍ଭାବନା ଅଛି। କିଛି କ୍ଷେତ୍ରରେ ହଠାତ୍ ଆର୍ଥିକ ଲାଭ ମଧ୍ୟ ସୂଚନା ହୁଏ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ଯୋଗ କ୍ୟାରିୟର ସମ୍ବନ୍ଧୀୟ କ୍ଷେତ୍ରଗୁଡ଼ିକ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହୋଇପାରେ। ପଦୋନ୍ନତି ସୁଯୋଗ ଏବଂ ବ୍ୟବସାୟ ବିସ୍ତାର ସୂଚିତ ହୋଇପାରେ। ଏହା ସହିତ ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ଏହି ସମୟରେ ଏକ ପ୍ରମୁଖ ବୈଶିଷ୍ଟ୍ୟ ହୋଇପାରେ। ଗଜକେଶରୀ ରାଜଯୋଗରୁ ପାରମ୍ପରିକ ଭାବରେ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ବିଶେଷଜ୍ଞମାନେ ଏହା ଉଲ୍ଲେଖ କରନ୍ତି ଯେ କୌଣସି ଜ୍ୟୋତିଷ ଯୋଜନା ପ୍ରଭାବ ବ୍ୟକ୍ତିଗତ ରାଶି ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ତେଣୁ ଏହାକୁ ଏକ ନିର୍ଣ୍ଣାୟକ ଫଳ ଭାବରେ ଅପେକ୍ଷା ଏକ ସମ୍ଭାବନା ଭାବରେ ଦେଖିବା ଏକ ଅଧିକ ସନ୍ତୁଳିତ ପଦ୍ଧତି ଭାବରେ ବିବେଚନା କରାଯାଏ।